ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଦାନା। ଏହା ଅବପାତରେ ପରିଣତ ହେବା ପରେ ଆସନ୍ତାକାଲି ବାତ୍ୟାର ରୂପ ନେବ, ପରେ ଏହା ଭୀଷଣ ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ ସମୟରେ କେମିତି ବାତ୍ୟାର ରୂପ ନେବା ପରେ ଏହାର ପ୍ରଭାବ କେମିତି ରହିବ, ଏହା ଆକଳନ କରୁଛି ପାଣିପାଗ ବିଭାଗ। କିନ୍ତୁ ହୁଏତ ଆସନ୍ତାକାଲି ଭିତରେ ଟିକେ କ୍ଲିୟର ପିକ୍ଚର ସାମ୍ନାକୁ ଆସିପାରେ। କିନ୍ତୁ ତା ପୂର୍ବରୁ ସରକାର କେମିତି ଆଗୁଆ ପ୍ରସ୍ତୁତି କଲେଣି ଏହି ବାତ୍ୟାର ମୁକାବିଲା କରିବା ପାଇଁ, ସେ ସମ୍ପର୍କିତ ଅନେକ ଖବର ସାମ୍ନାକୁ ଆସୁଛି। ଉପକୂଳ ଆଡ଼କୁ ପାଖେଇ ଆସୁଛି ଏହି ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପାରାଦୀପ ଠାରୁ 730 କିଲୋମିଟର ଦୂର ବଙ୍ଗୋପସାଗରରେ ହୋଇଛି କେନ୍ଦ୍ରୀଭୂତ। ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଧୀରେ ଧୀରେ ଏହା ସ୍ଥଳଭାଗ ମୁହାଁ ହୋଇ ଭୀଷଣ ବାତ୍ୟା ରୂପ ନେଇ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଦାନା। ଏହା ଅବପାତରେ ପରିଣତ ହେବା ପରେ ଆସନ୍ତାକାଲି ବାତ୍ୟାର ରୂପ ନେବ, ପରେ ଏହା ଭୀଷଣ ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ ସମୟରେ କେମିତି ବାତ୍ୟାର ରୂପ ନେବା ପରେ ଏହାର ପ୍ରଭାବ କେମିତି ରହିବ, ଏହା ଆକଳନ କରୁଛି ପାଣିପାଗ ବିଭାଗ। କିନ୍ତୁ ହୁଏତ ଆସନ୍ତାକାଲି ଭିତରେ ଟିକେ କ୍ଲିୟର ପିକ୍ଚର ସାମ୍ନାକୁ ଆସିପାରେ। କିନ୍ତୁ ତା ପୂର୍ବରୁ ସରକାର କେମିତି ଆଗୁଆ ପ୍ରସ୍ତୁତି କଲେଣି ଏହି ବାତ୍ୟାର ମୁକାବିଲା କରିବା ପାଇଁ, ସେ ସମ୍ପର୍କିତ ଅନେକ ଖବର ସାମ୍ନାକୁ ଆସୁଛି। ଉପକୂଳ ଆଡ଼କୁ ପାଖେଇ ଆସୁଛି ଏହି ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପାରାଦୀପ ଠାରୁ 730 କିଲୋମିଟର ଦୂର ବଙ୍ଗୋପସାଗରରେ ହୋଇଛି କେନ୍ଦ୍ରୀଭୂତ। ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଧୀରେ ଧୀରେ ଏହା ସ୍ଥଳଭାଗ ମୁହାଁ ହୋଇ ଭୀଷଣ ବାତ୍ୟା ରୂପ ନେଇ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ।
দীঘার সমুদ্র সৈকত যে কোনো।